ଧନ୍ୟବାଦ ଦେବି ଆମର ପୁରୀ ପ୍ରଶାସନକୁ, ସେ ବହୁତ ଭଲ ବ୍ୟବସ୍ଥା କରିଛନ୍ତି। ଆଉ ଏତେ ଗହଳିରେ ବି ଆମ ଛୁଆକୁ ନେଇକି ଦର୍ଶନ କରିପାରିଲୁ, ସେତିକି ଆଉ ଜଗନ୍ନାଥଙ୍କ ଅପାର କୃପା।
ଆପଣମାନେ ବି ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଆପଣମାନେ ଆପଣଙ୍କର ଛୁଆମାନଙ୍କୁ ନେଇକି ଆସିଛନ୍ତି। ଆଜିର ଦିନରେ କେମିତି ଦର୍ଶନ କଲେ, ଛୁଆମାନଙ୍କୁ ଭିତରକୁ ନେଇକିରି ଗଲେ?
ଯାହାକୁ ମୁଁ ଧନ୍ୟବାଦ ଦେବି ଆମର ପୁରୀ ପ୍ରଶାସନକୁ, ସେ ବହୁତ ଭଲ ବ୍ୟବସ୍ଥା କରିଛନ୍ତି। ଆଉ ଏତେ ଗହଳିରେ ବି ଆମ ଛୁଆକୁ ନେଇକି ଦର୍ଶନ କରିପାରିଲୁ, ସେତିକି ଆଉ ଜଗନ୍ନାଥଙ୍କ ଅପାର କୃପା। ଆଉ
ଆପଣ କେମିତି ଦର୍ଶନ କଲେ ଆଜି?
ବହୁତ ଭଲ, ଜୟ ଶ୍ରୀ ଜଗନ୍ନାଥ। ଜୀବନରେ ଗୋଟେ ଆଶା ଥିଲା ଯେ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ, ପ୍ରଭୁ ଇଚ୍ଛା ଶୁଣିଛନ୍ତି ମୋର। ଆଜି ମୋ ଝିଅ ସହିତ ମୁଁ ଆସିଛି, ବହୁତ ଖୁସି, ବହୁତ ଖୁସି। ଧନ୍ୟ କାଳିଆ, ଧନ୍ୟ।
ଭକ୍ତମାନେ ଆଜି ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆମେ ଅପେକ୍ଷାରେ ଅଛୁ ବର୍ତ୍ତମାନ। ଆକ୍ଚୁଆଲି ଦର୍ଶନ କରିବା ପାଇଁ ଆମେ ଲାଇନ୍ରେ ଅଛୁ, କିନ୍ତୁ ବହୁତ ଭିଡ଼ ଅଛି, ତେଣୁ ଆମେ ଅପେକ୍ଷା କରୁଛୁ। ଆଉ ଟିକିଏ ଫାଙ୍କା ହେଲେ ଛୁଆଟୁ ନେଇକି ଦେଖିବୁ, ତାର ବହୁତ ଇଚ୍ଛା ଅଛି ଆଉ ଜଗାକୁ ଦର୍ଶନ କରିବା ପାଇଁ। ପ୍ରଥମ ଥର ପାଇଁ ଆମେ ଏଠି ମାଉସୀ ମନ୍ଦିରରେ ଦର୍ଶନ କରିବାକୁ ଆସିଛୁ। ଆଉ
ପ୍ରଥମ ଥର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ବହୁତ ଭିଡ଼ ଅଛି, ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ଆପଣ ବି ଆଜି ଆଡ଼ପ ଅଭଡ଼ା ପାଇଛନ୍ତି, ହାତରେ ମିଷ୍ଟାନ୍ନ ଧରିଛନ୍ତି, କେମିତି ମହାପ୍ରଭୁଙ୍କର ଦର୍ଶନ ହେଲା?
ବହୁତ ସୁରୁଖୁରୁରେ ଦର୍ଶନ ହେଲା। ଆଉ ପୋଲିସ ପ୍ରଶାସନ ଆଉ ମନ୍ଦିର ପ୍ରଶାସନ ସମସ୍ତଙ୍କର ମିଳିତ ଇଏରେ ସମସ୍ତେ ଲାଇନରେ ଆସୁଛନ୍ତି, ସୁରୁଖୁରୁରେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଆଡ଼ପ ମଣ୍ଡପର ଅଭଡ଼ାଟା ପାଇଁ ଆଜି ପ୍ରଥମ କରି ଅଭଡ଼ା ବାହାରିଲା ନା, ସେଇଥିପାଇଁ ବହୁତ ଭିଡ଼ ହେଉଛି ସେ ଭିତରେ, ଯାହାକୁ ପୋଲିସ ବାଲା ଭଲ ଆରାମରେ କଣ୍ଟ୍ରୋଲ କରିକି ସମସ୍ତଙ୍କୁ ସୁରୁଖୁରୁରେ ତାକୁ ନିର୍ବାହ କରୁଛନ୍ତି। ସମସ୍ତେ ପାଇପାରୁଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି। ବୃଦ୍ଧ ବୃଦ୍ଧାକୁ ପୋଲିସ ବାଲା ବହୁତ ସହଯୋଗ କରିକି ଦର୍ଶନ କରାଉଛନ୍ତି। ବହୁତ ବହୁତ
କେମିତିକା ବ୍ୟବସ୍ଥା ହେଇଛି ଆପଣ ଏହା ଭିତରେ ଦେଖିଥିଲେ ଦର୍ଶନ?
ଭଲ ସୁରକ୍ଷା ବ୍ୟବସ୍ଥା ରହିଛି। ଭଗବାନଙ୍କର ଆଜି ମାନେ ବେଶ, ଯାହା ହଉ ଠାକୁରଙ୍କୁ ଦର୍ଶନ କରି ଆମେ ସବୁ ଅତ୍ୟନ୍ତ ଖୁସି ହେଇଗଲୁ। ଠିକ୍ ଅଛି, ବ୍ୟବସ୍ଥା ବଢ଼ିଆ, ବହୁତ ଭଲ ଅଛି ପ୍ରଭୁ।
ଭକ୍ତ ଶ୍ରଦ୍ଧାଳୁମାନଙ୍କର ମନ୍ଦାକିନୀ ଶୁଣୁଥିଲେ ଆପଣଙ୍କର ଏଇ ହେଉଛି ଭକ୍ତମାନଙ୍କର ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା। ଯେହେତୁ ଆଜି ବନକ ଲାଗି ନୀତି ରହିଛି ଏବଂ ରାତି 9ଟା ପରେ ସମୟରେ ମହାପ୍ରଭୁଙ୍କର ବନକ ଲାଗିବ, କାହିଁକିନା ମହାପ୍ରଭୁ ଯେତେବେଳେ ରଥରେ ଆସିଥିଲେ, ରଥଯାତ୍ରା କରି ଘୋଷଯାତ୍ରାରେ ବାହାରିଛନ୍ତି ନବଦିନାତ୍ମକ ଯାତ୍ରାରେ, ମହାପ୍ରଭୁଙ୍କ ଶ୍ରୀମୁଖ ଆଲବିଲା ହେଇଯାଇଛି। ତେଣୁକରି ଦତ୍ତ ମହାପାତ୍ର ସେବକମାନେ ସମସ୍ତେ ଆଜି ଯେତେବେଳେ ଶ୍ରୀମନ୍ଦିରର ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ଆପଣଙ୍କର ମଧ୍ୟାହ୍ନ ଧୂପ ଏବଂ ପଛ ଭଣ୍ଡ ସରିବ, ଭୋଗ ମଣ୍ଡପ ସରିବ, ତାପରେ ଦତ୍ତ ମହାପାତ୍ର ସେବକମାନେ ପଶିବେ ଏବଂ ମହାପ୍ରଭୁଙ୍କର ବନକ ଲାଗି ନୀତି କରିବେ। ବନକ ଲାଗି ନୀତି ପ୍ରାୟ 5-6 ଘଣ୍ଟା ସମୟ ଲାଗିବ। ପ୍ରାୟତଃ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, ରାତି 9ଟା ପରଠାରୁ 3ଟା ବେଳ ସମୟ ପର୍ଯ୍ୟନ୍ତ, ଭୋର 3ଟା ପର୍ଯ୍ୟନ୍ତ ଭଗବାନଙ୍କର ଦର୍ଶନ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁକା ବନ୍ଦ ରହିବ। ଆହୁରି ବି ମଧ୍ୟ ଶ୍ରଦ୍ଧାଳୁମାନେ ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ବି ମଧ୍ୟ ପ୍ରକମ୍ପିତ ହେଉଛି ଗୁଣ୍ଡିଚା ମନ୍ଦିରର ପରିବେଶ। ଆପଣ କେମିତି ଦର୍ଶନ କଲେ?
ଜୟ ଜଗନ୍ନାଥ, ଅନାଥର ନାଥ କାଳିଆ ସାଆନ୍ତ ଘଣ୍ଟ ଘୋଡ଼େଇ ରଖିଥାଉ ସମସ୍ତଙ୍କୁ, ମୋର ଓଡ଼ିଶାବାସୀଙ୍କୁ। ଯାହା ହଉ, ଆମେ ସକାଳୁ ବହୁତ ସମୟ ଧରି ଧୈର୍ଯ୍ୟ ଧରିବା ସହିତ ଭଗବାନ ଆମମାନଙ୍କର ନେଉଥିଲେ, ପରୀକ୍ଷା ନେଉଥିଲେ, ତଥାପି ଆମେ ଫେରି ଯାଉଥିଲୁ, ଫେର ଆସିଲୁ, ସୁରକ୍ଷିତ ଭାବରେ ଜଗନ୍ନାଥଙ୍କ ଦର୍ଶନ କଲୁ। ଏହା କହି ମୁଁ ଜୟ ଜଗନ୍ନାଥ, ଅନାଥର ନାଥ।